ରଥ ଅନୁକୂଳ ସପ୍ତମ ଦିବସରେ ପହଞ୍ଚିଥିବା ବେଳେ ରଥ ଖଳାରେ ରଥ ନିର୍ମାଣର କାର୍ଯ୍ୟ ଷଷ୍ଠ ଦିବସରେ ପହଞ୍ଚିଛି। ଆଉ ଆଜି ଷଷ୍ଠ ଦିବସରେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଅନୁକୂଳ ହୋଇଛି, ଅର୍ଥାତ୍ ଆଜି ବିନ୍ଧ ଅନୁକୂଳ ହୋଇଛି, ସମ୍ପନ୍ନ ହୋଇଛି ସମ୍ପୂର୍ଣ୍ଣ ଭାବରେ 42ଟି ତୁମ୍ବ ଯାହା ରହିଛି। ପ୍ରଭୁ ନନ୍ଦିଘୋଷଙ୍କ ରଥର, ମହାପ୍ରଭୁଙ୍କର ନନ୍ଦିଘୋଷ ରଥର 16ଟି ତୁମ୍ବ ସମ୍ପନ୍ନ ହୋଇଥିବା ବେଳେ ବଳଭଦ୍ରଙ୍କ ରଥର 14ଟି ତୁମ୍ବ ସମ୍ପନ୍ନ ହୋଇଛି ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର 12ଟି ତୁମ୍ବ ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ 42ଟି ତୁମ୍ବ ସମ୍ପନ୍ନ ହୋଇଥିବା ବେଳେ ସୂତାବାଡ଼ିଆ ନୀତି ପରେ ଏବେ ବିନ୍ଧ ଅନୁକୂଳ କରାଯାଇଛି। ଅର୍ଥାତ୍ ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ବିନ୍ଧ ଅନୁକୂଳ, ଅର୍ଥାତ୍ ଇଏ ହେଉଛି ନାହାକା ତୁମ୍ବ। ନାହାକା ତୁମ୍ବରେ ଆପଣଙ୍କର ଯେଉଁ ଅର ସଂଯୋଗ ହେବ, ଅର ଅର୍ଥାତ ଯେଉଁ ସ୍ପୋକ୍ ଯାହାକୁ ଆମେ କହୁଛି, ଏ ଅର ସଂଯୋଗ ହେବ। ଅର ସଂଯୋଗର ସ୍ଥାନକୁ ଯାହା ଖୋଦେଇ କରାଯାଉଛି ତାକୁ ବିନ୍ଧ ଅନୁକୂଳ ବୋଲି କୁହାଯାଉଛି ଏବଂ ଧୀରେ ଧୀରେ ଚକର କାର୍ଯ୍ୟ ସମ୍ପନ୍ନ ହେବାର ଲାଗିଛି। ଏବଂ ସିଧାସଳଖ ଆମେ ରଥ ଖଳାରେ ଆପଣଙ୍କୁ ଏଇ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ବିନ୍ଧ ଅନୁକୂଳ, କାରଣ ଲଡ଼ୁ ମହାପ୍ରସାଦ ସହିତ ଶ୍ରୀଫଳ ଲାଗି ଶ୍ରୀଫଳ ଜଳକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏ ରଥ ନିର୍ମାଣର ତୁମ୍ବ ଉପରେ ସିଞ୍ଚନ କରାଯିବା ପରେ ବିଧିବଦ୍ଧ ଭାବେ ବିଶ୍ୱକର୍ମା ମହାରଣା ସେବକମାନେ ସେମାନେ ବିନ୍ଧ ଅନୁକୂଳ କାର୍ଯ୍ୟ ଆରମ୍ଭ କରିଥିଲେ। ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର। ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ବଡ଼ ଉଲ୍ଲାସର ଦିବସ, ଆଜି ବଡ଼ ଉତ୍ସାହର ଦିବସ, କାରଣ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଅର୍ଥାତ୍ ଦ୍ୱିତୀୟ ପିଢ଼ିର କାର୍ଯ୍ୟ ଆରମ୍ଭ ହେଲା ବିନ୍ଧ ଅନୁକୂଳ ସମ୍ପନ୍ନ କରାଯାଇ। କିଭଳି ଥିଲା ସମ୍ପୂର୍ଣ୍ଣ ରଥଖଳାର ଦୃଶ୍ୟ?
ରଥଖଳାରେ ଆଜି ସମସ୍ତ କାରିଗର ଆସିଲା ପରେ ଆମର ଆଜି କାମ ଥିଲା ବିନ୍ଧ। ବିନ୍ଧ କରିବାକୁ ହେଲେ ବିନ୍ଧର ଅନୁକୂଳ ଅଛି ଆମର। ମୁଖ୍ୟମାନେ ଅନୁକୂଳ କଲା ପରେ ଆଉ ସମସ୍ତ କାରିଗର ବିନ୍ଧରେ ବସିବେ। ସେଇ ବିନ୍ଧ କାର୍ଯ୍ୟ ଆମେ ଅନୁକୂଳ କଲୁ। ଅନୁକୂଳ କଲା ପରେ ସମସ୍ତେ ଆପଣ ଦେଖୁଥିବେ, କ୍ୟାମେରା ଦେଖୁଥିବେ, ପ୍ରତ୍ୟେକ ଲୋକ ବିନ୍ଧରେ ବସିଛନ୍ତି। ତାପରେ ବିନ୍ଧ ପର୍ଯ୍ୟାୟ ଏଇନେ ଚାଲିବ, 2-3 ଦିନ ଖଣ୍ଡେ ଚାଲିବ, କାହିଁକିନା 16 ଯୋଡ଼ା, ଗୋଟେ ଗୋଟେ ତୁମର 16 ଯୋଡ଼ା ବିନ୍ଧ, ପ୍ରତ୍ୟେକ ଲୋକ ବସି ବିନ୍ଧ କରିବେ। ବିନ୍ଧ କଲା ପରେ ତାପର ପର୍ଯ୍ୟାୟ କାମ ହେଉଛି ଗୁଜ। ଗୁଜ ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସିବ, ଗୁଜ କାଠ ଆସି ହଣା ହେବ। ତାପରେ ହଣା କାମ ଚାଲିଲା ଏକଦମ। ଏଇନା ଆଉ ହଣା କାମ ସେମିତି କିଛି ନାହିଁ। ବର୍ତ୍ତମାନ ଏଇନେ କେବଳ ବିନ୍ଧ କାମ, ବିନ୍ଧ କାମ ଚାଲିଛି। ବିନ୍ଧ କାମରେ ଲୋକ ବସିଛନ୍ତି, ପର୍ଯ୍ୟାୟକ୍ରମେ ବିନ୍ଧ ହେବ ଏଇନେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ରଙ୍କର ସୂଚନା। ମୁଁ ଟିକେ ଆପଣଙ୍କୁ ଦୃଶ୍ୟମାନ କରିବି ନନ୍ଦିଘୋଷ ରଥର ଯେଉଁ ରଥଖଳା ରହିଛି। ଆପଣ ଦେଖିପାରୁଥିବେ, ପ୍ରଥମ ପଛ ପାର୍ଶ୍ୱର ଯେଉଁ ଚାରୋଟି ମଧ୍ୟ ଭାଗରେ ତୁମ୍ବର କାର୍ଯ୍ୟ କରାହେଉଛି। ଇଏ ହେଉଛି ନାହାକା ତୁମ୍ବ। ଇଏ ନାହାକା ତୁମ୍ବ ଅର୍ଥାତ ମଧ୍ୟ ଭାଗରେ ରହିବ ନନ୍ଦିଘୋଷ ରଥର, ଯାହାକି ଦୁଇଟି ଅଖ ସଂଯୋଗ ହେବ ତା ଦେହରେ, ତା ମଧ୍ୟରେ ଇଏ ନାହାକା ତୁମ୍ବ। ଏବଂ ଯେଉଁ ଅଗ୍ରଭାଗରେ ଯେଉଁ ଚାରୋଟି ଆଗ ଭାଗରେ ତୁମ୍ବ ରହିଛି, ଇଏ ହେଉଛି ପଡ଼ି ନାହାକା ତୁମ୍ବ, ଅର୍ଥାତ୍ ନାହାକା ତୁମ୍ବର ପାର୍ଶ୍ୱରେ ପଡ଼ି ନାହାକା ଏବଂ ତା ପାର୍ଶ୍ୱରେ ଯେଉଁ ରହିଛି ବଡ଼ ଉଛଳା ତୁମ୍ବ ଏବଂ ସାନ ଉଛଳା। ଏ ନିଶ୍ଚିତ ଭାବରେ କହିପାରିବା ଏ କାର୍ଯ୍ୟ ଯେଉଁ ରହିଛି, ଯେଉଁ ଯୋଡ଼ା କାର୍ଯ୍ୟ ରହିଛି, ଆପଣ ଦେଖିପାରୁଥିବେ ଯେଉଁ ଅର ସଂଯୋଗ ହେବ। ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଅର ସଂଯୋଗ ହେବ, ଟିକେ ବିଶ୍ୱକର୍ମାଙ୍କୁ ଅଟକାଇବା ପାଇଁ ଚାହିଁବି। ଏଇ ଯେଉଁ କାର୍ଯ୍ୟ ହେଉଛି, ଏ ଅର ସଂଯୋଗ ଏଇ ସ୍ଥାନରେ ଏ ଯେଉଁ ଯୋଡ଼ା ବୋଲି କୁହାଯାଉଛି, ଏଇଭଳି ଭାବରେ ଅର ସଂଯୋଗ ହେବ, ଅର୍ଥାତ୍ ସାଇକେଲ ସ୍ପୋକ୍ ଯେମିତିକା ଇଏ ହେଉଛି ସେଇଭଳି ଭାବରେ ୟାକୁ କୁହାଯାଏ ଅର। ୟା ମଧ୍ୟରେ ପହି ଲାଗିବ, ଅର୍ଥାତ୍ ରିମ୍ ଲାଗିବ, ଲାଗିଲେ ଚକ ସମ୍ପନ୍ନ ହେବ। ନୃସିଂହ ଚତୁର୍ଦ୍ଦଶୀ ଦିନ ଅଖ ଚକ ଡେରା ନୀତି ସମ୍ପନ୍ନ ହେବ, ଭଉଁରୀ ଦିନ ଅଖ ଚକ ଡେରା ନୀତି ସମ୍ପନ୍ନ ହେବ। ଆପଣ ଦେଖିପାରୁଥିବେ, ଆମେ ଟିକେ ଅନ୍ୟ ପାର୍ଶ୍ୱରେ ରଥଖଳାକୁ ଯିବା। ଏ ପାର୍ଶ୍ୱ ହେଉଛି ଦେବୀ ସୁଭଦ୍ରାଙ୍କର ଯେଉଁ ସମ୍ପୂର୍ଣ୍ଣ ତୁମ୍ବର କାର୍ଯ୍ୟ। 12ଟି ତୁମ୍ବ ସରିଛି ଏବଂ 12ଟି ତୁମ୍ବରେ ଅନୁକୂଳ ହେଇଛି, ବିନ୍ଧ ଅନୁକୂଳ ହେଇଛି। 12ଟି ତୁମ୍ବରେ ବିନ୍ଧ ଅନୁକୂଳ ପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱକର୍ମା ମହାରଣା ସେବକମାନେ ଦ୍ରୁତ ଗତିରେ କାର୍ଯ୍ୟ ଆଗକୁ ବଢ଼ାଉଛନ୍ତି ଏବଂ ଯୋଡ଼ା ବିନ୍ଧ, ୟାକୁ କୁହାଯାଏ ଯୋଡ଼ା ବିନ୍ଧ, ଅର୍ଥାତ ଗୋଟେ ଅରରେ ଦୁଇଟି ଦ୍ୱିମୁଖୀ ଯେଉଁ କାଠ ଥାଏ, ଯାହାକି ଯୋଡ଼ା ବିନ୍ଧ ବୋଲି କୁହାଯାଏ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଦେବୀ ସୁଭଦ୍ରାଙ୍କର ଏ କାର୍ଯ୍ୟ। ଆଉ ଟିକେ ଯିବା ଆମେ ବଳଭଦ୍ରଙ୍କ ରଥର ପରିସର ମଧ୍ୟକୁ। ବଳଭଦ୍ରଙ୍କ ରଥର ପରିସରରେ ଏ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି, ବିନ୍ଧ ଅନୁକୂଳ କାର୍ଯ୍ୟ, କାରଣ ଆଜି ସପ୍ତମ ଦିବସରେ ପହଞ୍ଚିଛି ରଥ ଖଳାର କାର୍ଯ୍ୟ। ଆପଣ ଦେଖିପାରୁଥିବେ ଯେଉଁ ନାହାକା ତୁମ୍ବରେ ଏବେ ବର୍ତ୍ତମାନ ଯୋଡ଼ା ବିନ୍ଧ ଅନୁକୂଳ କାର୍ଯ୍ୟ ସରିଛି। ସିଧାସଳଖ ଚିତ୍ର ଏବଂ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ବଡ଼ ଉତ୍ସାହର ଦିବସ ଆପଣମାନଙ୍କର, କାରଣ ଇଏ ଦ୍ୱିତୀୟ ପିଢ଼ିର କାର୍ଯ୍ୟ ସମ୍ପନ୍ନ ହେଇଛି। ଶ୍ରୀଫଳ ଏବଂ ଲାଡ଼ୁ ମହାପ୍ରସାଦ ଲାଗି କରି ଆପଣ ବିନ୍ଧ ଅନୁକୂଳ, ଅର୍ଥାତ୍ ଯୋଡ଼ା ବିନ୍ଧ ଅନୁକୂଳ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। କ'ଣ କହିବେ, କିଭଳି କାର୍ଯ୍ୟ ସମ୍ପନ୍ନ ହୋଇଛି? ପ୍ରଭୁ ବଳଭଦ୍ରଙ୍କ ରଥରେ ପ୍ରଥମେ ଅନୁକୂଳ କରାଗଲା ଏବଂ ତାପରେ ନନ୍ଦିଘୋଷ ରଥରେ ଦ୍ୱିତୀୟ ଅନୁକୂଳ, ଦେବୀ ସୁଭଦ୍ରାଙ୍କ ରଥରେ ତୃତୀୟ ଅନୁକୂଳ, ଆପଣଙ୍କ ରଥରେ ପ୍ରଥମ ଅନୁକୂଳ, କାରଣ ବଡ଼ବାଡ଼ରୁ ଆରମ୍ଭ ହୋଇଥାଏ ସମସ୍ତ ଅନୁକୂଳ କାର୍ଯ୍ୟ। କ'ଣ କହିବେ?
ଜୟ ଜଗନ୍ନାଥ। ଆମର ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ବଡ଼ବାଡ଼ରୁ ହିଁ ସବୁ ଅନୁକୂଳର କାମ ଆରମ୍ଭ ହୋଇଥାଏ। ସେପରି ରଥ କାର୍ଯ୍ୟରେ ମଧ୍ୟ ପ୍ରତ୍ୟେକ ଅନୁକୂଳ, ପ୍ରତ୍ୟେକ ଅଂଶ ବିଶେଷର କାର୍ଯ୍ୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ଅଂଶ ବିଶେଷ ଥାଏ, ତାର ନଡ଼ିଆ ମାହାର୍ଦ୍ଦ ଦ୍ୱାରା ଅନୁକୂଳ କରାଗଲା ପରେ ହିଁ ସେ କାର୍ଯ୍ୟ ସମ୍ପାଦିତ ହୁଏ। ତ ପ୍ରଥମେ ବଳଭଦ୍ରଙ୍କ ବାଡ଼ରୁ ଆରମ୍ଭ ହେଲା ପରେ ଜଗନ୍ନାଥ ବାଡ଼ ଓ ସୁଭଦ୍ରାଙ୍କ ବାଡ଼ରେ ଅନୁକୂଳ ହୋଇ କାର୍ଯ୍ୟ ଆରମ୍ଭ ହୁଏ। ସେପରି ଏଇଟା ଆମର ଦ୍ୱିତୀୟ ଅନୁକୂଳ, ଯେଉଁଟାକି ଆମର ତୁମ୍ବ ଆମର କାର୍ଯ୍ୟ ଚାଲିଥାଏ। ତୁମ୍ବ ଅନୁକୂଳ ପରେ ଏଇଟା ବିନ୍ଧ, ତୁମ୍ବ ବିନ୍ଧ ଯେଉଁ 16 ଗୋଟି ଅର ଅଛି, ତାର ଯେଉଁ 32 ଯୋଡ଼ା ବିନ୍ଧ, ସେ ବିନ୍ଧ ଗୁଡ଼ିକ ଆଜି ଅନୁଷ୍ଠିତ ହେଉଛି, ଯେଉଁଟାକି ଆମର ପ୍ରତ୍ୟେକ ଚକର ଯେଉଁ ତୁମ୍ବ ଗୁଡ଼ିକ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେଉଁ ଅରର 32ଟି ବିନ୍ଧ ଆଜି ଅନୁକୂଳ ହେଲା। ସେ ପ୍ରତ୍ୟେକ ରଥ ଯେଉଁ 42ଟି ଚକ ତିନି ରଥର, ତାର ସମ୍ପୂର୍ଣ୍ଣ ଅର ବିନ୍ଧ ଗୁଡ଼ା ସରିଲା ପରେ ତା ଆଗକୁ ଚକର ଯେଉଁ ପ୍ରୋସେସ୍ ଅଛି ତିଆରି କରିବାର, ସେ କାର୍ଯ୍ୟ ଅଗ୍ରଗତି କରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସମସ୍ତ କାର୍ଯ୍ୟ ମହାପ୍ରଭୁ ବଳଭଦ୍ରଙ୍କର ଠାରୁ ଆରମ୍ଭ ହୋଇଥାଏ, କାରଣ ବଡ଼ ଭାଇ, ତାଙ୍କର ରଥକୁ ବଡ଼ ବାଡ଼ ବୋଲି କୁହାଯାଉଛି। ତାଙ୍କ ରଥର ହେଉଛି 14ଟି ତୁମ୍ବ, 14ଟି ଚକ, ଯାହାକି 14ଟି ତୁମ୍ବରୁ 14ଟି ଚକ ହେବ। ନିଶ୍ଚିତ ଭାବରେ ତାଙ୍କ ରଥରେ, ପ୍ରଭୁ ବଳଭଦ୍ରଙ୍କ ରଥରେ ହେଉଛି ନାହାକା ତୁମ୍ବ ଯୋଡ଼ିଏ, ଅର୍ଥାତ୍ ପ୍ରଭୁ ବଳଭଦ୍ରଙ୍କ ରଥର ସମସ୍ତ ଭାର ଗୋଟିଏ ଅଖ ଉପରେ ଯୋଡ଼ିଏ ନାହାକା ତୁମ୍ବ, ଯୋଡ଼ିଏ ନାହାକା ଚକ, ଗୋଟିଏ ନାହାକା ଅଖ ସଂଯୋଗ ହୋଇ ରଖାଯିବ। କିନ୍ତୁ ନନ୍ଦିଘୋଷ ରଥରେ ଦୁଇଟି ନାହାକା ଅଖ ସହିତ ଚାରୋଟି ନାହାକା ଚକ ଏବଂ ଚାରୋଟି ନାହାକା ତୁମ୍ବ, ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଚାରୋଟି ନାହାକା ତୁମ୍ବ ସହିତ ଚାରୋଟି ନାହାକା ଚକ, ଦୁଇଟି ଅଖ, ଅର୍ଥାତ୍ ମଧ୍ୟଭାଗରେ ଥିବା ଯିଏ ରଥର ସମ୍ପୂର୍ଣ୍ଣ ଭାର ବହନ କରନ୍ତି ତାଙ୍କୁ ନାୟକ ବୋଲି କୁହାଯାଏ। ସିଏ ହେଉଛନ୍ତି ରଥର ମୁଖ୍ୟ ଏବଂ ତାଙ୍କ ଉପରେ ଭାରା ଏବଂ ବଡ଼ଦାଣ୍ଡରେ ଗଡ଼ିବ ସେଇ ଶବ୍ଦ, ଘର ଘର ଶବ୍ଦ କରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ନବଦିନାତ୍ମକ ଯାତ୍ରାରେ ସେଇ ଯାତ୍ରାର ଅୟମ ଆରମ୍ଭର ଆଜି ହେଉଛି ଦ୍ୱିତୀୟ ପିଢ଼ି, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ସମ୍ପନ୍ନ ହୋଇଛି ବିନ୍ଧ ଅନୁକୂଳ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।